ଓଡ଼ିଶା ସାମ୍ବାଦିକ ସଂଗଠନର ନିଃଶୁଳ୍କ ଅଟୋ ସେବା ଜଗତସିଂହପୁରଜିଲ୍ଲାରେ ଆଜିଠୁ ଆରମ୍ଭ। ତେବେ ତିର୍ତ୍ତୋଲଠାରେ ଭିନ୍ନକ୍ଷମ, ଅସହାୟ ଓ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ନିଃଶୁଳ୍କ ଅଟୋ ସେବା ଜଗତସିଂହପୁରଜିଲ୍ଲାରେ ଆରମ୍ଭ କରିଛି ଓଡ଼ିଶା ସାମ୍ବାଦିକ ସଂଗଠନ। ପର୍ଯ୍ୟାୟକ୍ରମେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଏହି ସେବା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଓଜାର ରାଜ୍ୟ ସଭାପତି ଅନଘ ପଣ୍ଡା ସୂଚନା ଦେଇଛନ୍ତି। ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ସଂଗଠନର 30 ଜଣ ସଦସ୍ୟ ଯୋଗଦେଇ ନିଜର ମତ ରଖିଥିଲେ। ଓଜାର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ରାଜ୍ୟ ସଭାପତି ଅନଘ ପଣ୍ଡା, ଜଗତସିଂହପୁରଜିଲ୍ଲା ସଭାପତି ବୀରବର ଦଳାଇ, ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ମହମ୍ମଦ ସାକିର ଅଲ୍ଲୀ, ନୀଲନ ପ୍ରଭା ପାଢ଼ୀ, ଉପଦେଷ୍ଟା ଶରତ ଦାସ ଓ କୋଷାଧ୍ୟକ୍ଷ ସରୋଜ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆସନ୍ତା ନଭେମ୍ବର 27 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଓଜାର ବାର୍ଷିକ ଉତ୍ସବ ଅବସରରେ ଆମ୍ବୁଲାନ୍ସ ସେବା ଆରମ୍ଭ ହେବ ବୋଲି ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ କହିଥିଲେ। ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ଏହି ସଂଗଠନ କାର୍ଯ୍ୟ କରିବା ସହ ଜନସମାଜରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାଏ ବୋଲି ପ୍ରକାଶ କରିଥିଲେ ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ବାରିକ। ଆସନ୍ତା 2022 ପ୍ରାରମ୍ଭରେ ସଂଗଠନ ପକ୍ଷରୁ ମାଗଣା ଶିକ୍ଷାଦାନ କାର୍ଯ୍ୟ କରାଯିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପ୍ରମୋଦ ମଲ୍ଲିକ, ବିଶ୍ୱ ପ୍ରକାଶ ପରିଡ଼ା, ଶାରଦା ପ୍ରସନ୍ନ ପରିଜା, ଦୈତାରୀ ଦାସ, ରଞ୍ଜିତ ମଲ୍ଲିକ, ନିରଞ୍ଜନ ବେହେରା, ଗୀତାଞ୍ଜଳି ମହାପାତ୍ର, ଅନୁପମା ସେଠୀ, ନଳିନୀକାନ୍ତ ମଲ୍ଲିକ, ଅରିକ୍ଷିତ ସ୍ୱାଇଁ, ସୁବ୍ରତ ମଲ୍ଲିକ, ହରିଗୁରୁ ଦାସ, ତାପସ ସେଠୀ, ଏମ୍.ଏସ୍. ରାଜନ କୁମାର, ମାନସ କୁମାର ସୁତାର, ଭାଗବତ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ନୀଲନପ୍ରଭା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।